ତେଣୁ ଯାହାକୁ ଯାହା ଭଲ ଲାଗୁଛି କର, ଘର ଭିତରେ କର, ବାହାରେ ଲୋକମାନଙ୍କୁ, ୟଙ୍ଗ ମାସ୍କୁ ଏଗୁଡ଼ାକ ମତାଅନି। ୟଙ୍ଗ ମାସ୍ ତାତିଲେ 4.5 କୋଟି ଲୋକ ଯେତେବେଳେ ମାତିବେ, ସେତେବେଳେ ତୁମେ 100 200 ଲୋକ କ'ଣ କରିବ? ଦେଖନ୍ତୁ, ଆମେ ଭାରତୀୟ, ଆମେ କହୁ ଆମେ ଭାରତ ଗୋଟେ ଧର୍ମର ନିରପେକ୍ଷ ରାଷ୍ଟ୍ର। ଏଠି ବିଭିନ୍ନ ଧର୍ମର ଲୋକ ରହୁଛନ୍ତି। ଆମେ ସବୁ ଧର୍ମକୁ ଆମେ ସମ୍ମାନ ଦେଉ। ତେଣୁ ଏଠି ଯେହେତୁ ଆମେ ସବୁ ଧର୍ମର ଲୋକ ରହୁଛୁ, କେହି କାହାକୁ ଆକ୍ଷେପ କରି କୁହାଯାଏନି। କିନ୍ତୁ ଏଠି ଦେଖିଲେଣି ହିନ୍ଦୁ ଭିତରେ ବର୍ତ୍ତମାନ ଦୁଇ ଫାଳ ହେଇଗଲାଣି। କାହିଁକି ନା ୟା ଭିତରେ କିଛି ଲୋକ ଆସିକି ଫରେନ୍ରୁ ଗ୍ରାଣ୍ଟ ଆଣି, ପଇସା ଆଣି ସେ ଲୋକମାନଙ୍କୁ ଧର୍ମକୁ ଭାଙ୍ଗିବା ପାଇଁ କିଛି ଲୋକଙ୍କୁ ମତଉଛନ୍ତି। ଦେଖନ୍ତୁ, 60 ବର୍ଷ ଯେଉଁମାନେ ସବୁ ଭୋଜି କରିଥିଲେ, ଏବେ ଯେଉଁ ଇନସିଡେଣ୍ଟଟା ହେଲା, ସେଥିରେ ସବୁ ବୟସ୍କ ଲୋକ ଥିଲେ ଆଉ କିଛି ଲୋକଙ୍କୁ ସେମାନେ ମତେଇକି ଆଣିଥିଲେ। ଯେଉଁ ବୟସ୍କ ଲୋକମାନେ ଆସିଥିଲେ, ସେମାନେ ସବୁ ସିନିୟର ସିଟିଜେନ୍, 60 ବର୍ଷ ଉପରକୁ। ଆଗରୁ ବି କହୁଥିଲି, କିନ୍ତୁ ଆଗରୁ କ'ଣ ସୂର୍ଯ୍ୟପରାଗ ଆଉ ଆମର ଚନ୍ଦ୍ରଗ୍ରହଣ ହେଉନଥିଲା କି? ହେଉଥିଲା। ତା ଭିତରେ ତ କାହିଁ ଏମିତି ଭୋଜି କରି ଲୋକଙ୍କୁ ଉତ୍ତେଜିତ କରୁନଥିଲ? ତେଣୁ ହଠାତ୍ ଯେଉଁ ଉତ୍ତେଜିତ କଲା ଫଳରେ ଯେଉଁମାନେ ଧର୍ମୀୟ ଧର୍ମକୁ ଭାବନ୍ତି ଆଉ ଯେଉଁମାନେ ଜଗନ୍ନାଥକୁ ନିଜର ବୋଲି ଇଏ ଭାବନ୍ତି, ଜଗନ୍ନାଥ ଆମ ଠାକୁର ବୋଲି, ତେଣୁ ଯେତେବେଳେ କିଏ କହିଲାଣି ଜଗନ୍ନାଥ ଅବଢ଼ା ସହିତ ଚିକେନ୍ ଖାଇବେ, କିଏ କହିଲାଣି ମନ୍ଦିରଟାକୁ ଭାଙ୍ଗିଦିଅ, କିଏ କହିଲେଣି ରାମଙ୍କ ଭାଇ ଲକ୍ଷ୍ମଣ ଇଡ଼ିଏଟ୍, ଏଇଭଳିଆ ଯେତେବେଳେ କହିଲେଣି, ପବ୍ଲିକ୍ ବର୍ତ୍ତମାନ ତାତିଲେଣି। ତେଣୁ ଏଇ ଜିନିଷଟାକୁ ମୁଁ ବି କହୁଛି, ଗଭର୍ଣ୍ଣମେଣ୍ଟ ଏଗୁଡ଼ାକ ନଜର ରଖିବା ଉଚିତ। ତେଣୁ ଯେତେବେଳେ ଧର୍ମୀୟ ଭାବନା, ନିଜ ଧର୍ମ ଉପରେ ଅନ୍ୟମାନଙ୍କର ଆଖି ପଡ଼େ, ସେତେବେଳେ କେହି ସେଠି ସମ୍ଭାଳନ୍ତିନି। ତେଣୁ ପୋଡ଼ା ଜଳା ସେତେବେଳେ ହେଇଥିଲା। ତେଣୁ ଧର୍ମ ଆମର ବହୁତ ଧାରା ବି ଅଛି ଯେ ତୁମେ ଧର୍ମୀୟ ଭାବନାରେ କାହାକୁ ଇନସଲ୍ଟ କରିବନି। ତେଣୁ ତୁମକୁ ଯଦି ଭଲ ଲାଗୁଛି, ତୁମେ ଅନ୍ୟ ଧର୍ମକୁ ଯାଇପାର, କିଛି ସେଥିରେ କମ୍ପ୍ରମାଇଜ୍ କରିବାର ନାହିଁ। ଯାହାକୁ ଯାହା ଭଲ ଲାଗୁଛି ସେ କର, କିନ୍ତୁ ତା ବୋଲି ଯେ ତୁମେ ଅନ୍ୟକୁ ଆଣିକି ଏଠି ପବ୍ଲିକ୍ କରିବାଟା ବହୁତ ଭୁଲ। ତୁମେ ଭୋଜି କଲ, ତୁମ ଘର ଭିତରେ ଭୋଜି କଲନି। ତୁମେ ଯଦି ଧର୍ମକୁ ଭଲ ଲାଗୁନି, ହିନ୍ଦୁ ଧର୍ମକୁ, ତୁମେ ତୁମର ଯାହା କରିବା କଥା କର ବାହାରେ ଥାଇକି। ଦେଖ, ସେ ଯେଉଁ ବାହାଘର କରୁଛନ୍ତି, କହିଲେ ମୁଁ 9000 ଲୋକକୁ ବାହାଘର କରିଛି। ମୋ ପାଖରେ ତ 2ଟା କେସ୍ ଅଛି। ସେମାନେ ସେ ପୁଅ ଭିତରକୁ ପଶିଗଲା, କାହିଁକିନା ସେ ବାହାଘରଟା ମେଣ୍ଟେନେବଲ୍ ନୁହଁ। ସେ ଯେଉଁ ହାର୍ଟ ପିନ୍ଧିଛନ୍ତି ଯିଏ, ସେ କହିଲେ ମୋର ସେ ଯେଉଁ ବାହାଘର କରୁଛନ୍ତି 9000 ବାହାଘର ଅଛି, ସେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଆମ କୋର୍ଟ ତାକୁ ଆକ୍ସେପ୍ଟ କଲାନି, ମେଣ୍ଟେନେବଲ୍ ନୁହଁ, କରୁନି। ତେଣୁ ତୁମେ ଯେଉଁ ବାହାଘର କରୁଛ ସେଠି ଲଭ୍ ଆଣିକି, ଲଭ୍ ମ୍ୟାରେଜ୍ ଗୁଡ଼ାକ, ତେଣୁ ଏଇଟା ସବୁ ଲୋକଙ୍କୁ ଭୁଆଁ ବୁଲାଉଛ, ଭୁଆଁ ତଥ୍ୟ ଦେଉଛ। ତେଣୁ ଆମେ ଜଗନ୍ନାଥକୁ ସମ୍ମାନ କରୁ, 4.5 କୋଟି ଲୋକର ଭାବନାକୁ ତୁମେ କୁଠାରଘାତ କରୁଛ। ତେଣୁ ଦୟାକରି ତୁମେ ସେଇ ଯେଉଁ ଦଙ୍ଗାରୁ, ବର୍ତ୍ତମାନ ଦଙ୍ଗା ହିଂସା ଯେଉଁ ହେବାକୁ ଯାଉଛି, ତାକୁ ତୁମେ କଳା ପାହାଡ଼ ଆସିଥିଲା ସେତେବେଳେ, କଳା ପାହାଡ଼ ଆସିକି ଯେଉଁ ଭାଙ୍ଗିବାକୁ ଆସିଥିଲା, ସେ କିଛି କରିପାରିଲାନି। ଭଗବାନଙ୍କର ବହୁତ ମାୟା, ଜଗନ୍ନାଥଙ୍କର ବହୁତ ମାୟା, ତେଣୁ କିଛି କରିପାରିଲାନି। କିନ୍ତୁ ସେତେବେଳର କଳା ପାହାଡ଼ ତାକୁ କେହି ଅବଷ୍ଟ୍ରାକ୍ଟ କରିପାରୁନଥିଲେ। କିନ୍ତୁ ଆଜିକାର କଳା ପାହାଡ଼ ପାଇଁ ନିୟମ ଅଛି, ସେମାନେ ଜେଲ୍ ସାଙ୍ଗେ ସାଙ୍ଗେ ପଶିଯିବେ। ଆଉ ଆଜି ଯେଉଁଟା ହେଲା, ଏଇ କଳା ପାହାଡ଼କୁ ପୁରା ଆଟାକ୍ ଯେମିତି ହେଲା ଭଳିଆ ଆରମ୍ଭ ହେଇଗଲାଣି। ତେଣୁ କଳା ପାହାଡ଼ ହେବାକୁ ଚେଷ୍ଟା କରନି। ତେଣୁ ଯାହାକୁ ଯାହା ଭଲ ଲାଗୁଛି କର, ଘର ଭିତରେ କର, ବାହାରେ ଲୋକମାନଙ୍କୁ, ୟଙ୍ଗ ମାସ୍କୁ ଏଗୁଡ଼ାକ ମତାଅନି। ୟଙ୍ଗ ମାସ୍ ତାତିଲେ 4.5 କୋଟି ଲୋକ ଯେତେବେଳେ ମାତିବେ, ସେତେବେଳେ ତୁମେ 100 200 ଲୋକ କ'ଣ କରିବ? କିଛି କରିପାରିବନି। ତେଣୁ ଏଇଟାକୁ ଦୟାକରି ନିବୃତ୍ତ ରୁହ।